ସମ୍ପୂର୍ଣ୍ଣ ଖବରକୁ ଆସିବା। ଖୋଲିବ କି ଶ୍ରୀମନ୍ଦିର? ଅନଲକରେ ମନ୍ଦିର ଖୋଲିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭ କରିଛି ପ୍ରସ୍ତୁତି। ଗୋଟିଏ ପଟେ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ପାଇଁ ଅସ୍ଥାୟୀ ସେଡ୍ ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଭକ୍ତଙ୍କ ଦର୍ଶନ ପାଇଁ ଏସ୍ଓପିକୁ ନେଇ ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟାରେ ଶ୍ରୀମନ୍ଦିର ଖୋଲିବା ନେଇ ବସିବ ଭର୍ଚୁଆଲ ବୈଠକ। ଏସ୍ଓପି ଆଧାରରେ ଅଗଷ୍ଟ 16 ତାରିଖ ପରେ ଆରମ୍ଭ ହୋଇପାରେ ଦର୍ଶନ ବ୍ୟବସ୍ଥା। କରୋନାର ପ୍ରଥମ ଲହର ପରେ ଯେଉଁଭଳି ଭାବେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ସେହି ନିୟମାବଳୀ ଅନୁସାରେ ଭକ୍ତମାନେ ଦର୍ଶନ କରିବେ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅଛି ଦିନ 11ଟାରେ। କ'ଣ ସବୁ ମୁଖ୍ୟ ପ୍ରସଙ୍ଗ ଏଥର ରହିପାରେ ବୈଠକରେ?
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ସ୍ୱତନ୍ତ୍ର ବୈଠକ, ଭର୍ଚୁଆଲ ମାଧ୍ୟମରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଏଥିରେ ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ, ଏସପି ଏବଂ କୋଭିଡ ପରିଚାଳନା କମିଟି ସଦସ୍ୟ ଯୋଉ 6 ଜଣ ସଦସ୍ୟ ଅଛନ୍ତି, ସେମାନେ ଉପସ୍ଥିତ ରହିବେ। ବିଶେଷ ଭାବରେ ତିନୋଟି ଜିନିଷକୁ ପ୍ରାଧାନ୍ୟ ଦିଆଯାଉଛି। ଗୋଟିଏ ପଟେ ହଉଛି କୋଭିଡ ର ତୃତୀୟ ଲହରକୁ ଦୃଷ୍ଟିରେ ରଖି କିଭଳି ଏସଓପି ଗ୍ରହଣ କରାଯିବ ଏବଂ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ପାଇଁ ଛଡାଯିବ। ଦ୍ୱିତୀୟ କଥା, କିଭଳି ଭାବରେ ପ୍ରୟାସ କରାଯିବ, ଅର୍ଥାତ୍ ପ୍ରାଥମିକ ପର୍ଯ୍ୟାୟରେ ଯେଭଳି ପୂର୍ବରୁ ମନ୍ଦିର ଦର୍ଶନ ବ୍ୟବସ୍ଥା କରାଯାଇଥିଲା ପ୍ରଥମ ଲହରରେ, ପ୍ରଥମେ ସେବାୟତ ପରିବାର ଲୋକ, ତାପରେ ପୁରୀ ସହରବାସୀ ଏବଂ ତାପରେ ରାଜ୍ୟବାସୀ ଏବଂ ବାହାର ଲୋକ ଦର୍ଶନ କରିବେ ଏବଂ ତିନୋଟି ପର୍ଯ୍ୟାୟରେ ଦର୍ଶନ ବ୍ୟବସ୍ଥା କରାଯିବ। ଏବଂ ତୃତୀୟ କଥା ହେଲା ସେବାୟତଙ୍କ ସ୍ୱାସ୍ଥ୍ୟ ଏବଂ ଶ୍ରୀମନ୍ଦିର ନୀତିକାନ୍ତି ଗୁରୁତ୍ୱ ରଖି ଏବଂ କୋଭିଡ ଲହରକୁ ଦୃଷ୍ଟିରେ ରଖି କିଭଳି ଏହି ବ୍ୟବସ୍ଥା କରାଯିବ। ଏନେଇ ଆଜି ଯୋଉ ବୈଠକ ବସିବ, ସେ ବୈଠକରେ ଏଇଭଳି ପ୍ରସ୍ତାବ ରହିଛି ବୋଲି ଯାହାକି ଆମକୁ କୋଭିଡ ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଗତକାଲି ମଧ୍ୟ ସୂଚନା ଦେଇଥିଲେ। ଏବଂ ସେପଟେ ସମସ୍ତ ଭକ୍ତମାନଙ୍କର ଦାବି ହେଲାଣି, କାରଣ ଯେହେତୁ ପୁରୀରେ ସମସ୍ତ ମଠ, ମନ୍ଦିର, ମସଜିଦ ସବୁ ଧର୍ମାନୁଷ୍ଠାନ ଖୋଲି ସାରିଲେଣି ଏବଂ ସେମାନେ ମଧ୍ୟ କୋଭିଡ କଟକଣା ଭିତରେ ଖୋଲିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସମସ୍ତେ ଆଶା କରିଛନ୍ତି, ଦୀର୍ଘ ମାର୍ଚ୍ଚ ମାସରୁ ଆରମ୍ଭ କରି ଏଯାବତ୍ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି। ତେଣୁ ଭକ୍ତମାନେ ଅପେକ୍ଷା କରନ୍ତି କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଏବେ ସବୁକିଛି ମଧ୍ୟ ସ୍ୱାଭାବିକ ହେଇଯାଇଛି। ଏସ୍ଆରସିଙ୍କ ଗାଇଡଲାଇନ୍ସ ଅନୁସାରେ ଅଗଷ୍ଟ 1 ତାରିଖରୁ ସବୁକିଛି ସ୍ୱାଭାବିକ ଭାବରେ ଚାଲିଛି। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ବେଳାଭୂମି ଖୋଲିଲାଣି, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଖୋଲିଲାଣି, କୋଣାର୍କ ସୂର୍ଯ୍ୟ ମନ୍ଦିର ଖୋଲିଲାଣି। ତେଣୁ ଭକ୍ତଟି ଆସିଲେ ଯେ ଦୂର ଦୂରରୁ ସେମାନେ କିଭଳି ଭାବେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବେ ସେ ନେଇ ଅପେକ୍ଷା କରୁଛନ୍ତି। ତେଣୁ ନିହାତି ଭାବରେ ଯାହା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି, ଖୁବ୍ ଶୀଘ୍ର ମନ୍ଦିର ଖୋଲାଯାଉ। ଏବଂ ଆଜି ଯେହେତୁ ବୈଠକ ଅଛି, ଏ ବୈଠକ ପରେ ଛତିଶା ନିଯୋଗ ବୈଠକ ବସିବ, ବୈଠକ ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଏବଂ ଏହା ସହିତ ଯାହା ସୂଚନା ଅଛି କି ଅଗଷ୍ଟ ମାସ 15 16 ତାରିଖ ପରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ପ୍ରବେଶ ପାଇଁ ବ୍ୟବସ୍ଥା କରାଯିବ। ଏଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେଲାଣି। ସିଂହଦ୍ୱାର ସମ୍ମୁଖରେ ମଧ୍ୟ ସେଡ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି ଏବଂ ସାନିଟାଇଜେସନ କିଓସ୍କ ମେସିନ ମଧ୍ୟ ରହିବ। ଯେଭଳି ଭାବରେ କିଓସ୍କରେ ସେମାନେ ପୂର୍ବରୁ ଯେଭଳି କେବଳ ଆରଟିପିସିଆର ନେଗେଟିଭ ରିପୋର୍ଟ 96 ଘଣ୍ଟା ପୂର୍ବର ଦେଖୁଥିଲେ, ଏବେ ମଧ୍ୟ ସେଇ ବ୍ୟବସ୍ଥା ସହିତ କୋଭିଡ ଭ୍ୟାକ୍ସିନେସନ ଡବଲ ଡୋଜର ସାର୍ଟିଫିକେଟ ମଧ୍ୟ ଦେଖିବାର ବ୍ୟବସ୍ଥା କରାଯାଉଛି। ତେଣୁ ତାହାକୁ ମଧ୍ୟ ଅନୁଧ୍ୟାନ କରାଯିବ। ତେଣୁ ନିଶ୍ଚିତ ଭାବେ ଭକ୍ତଙ୍କ ପାଇଁ ଗୋଟେ ଭଲ ଖବର ଆଜି ଆସିପାରେ। ନିହାତି ଏବେ ଭକ୍ତମାନେ ଯୋଉ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ତେଣୁ ଆଜି ନିଶ୍ଚିତ ଭାବେ ଏକ ଭଲ ଖବର ଆସିବ ଯେମିତି ମନ୍ଦିର ଦର୍ଶନ ପାଇଁ।
ନିହାତି ଭାବରେ କଟକଣାଯୁକ୍ତ ଦର୍ଶନ ବ୍ୟବସ୍ଥା ଲାଗୁ ହେଇପାରେ, ଯାହା ଅନୁମାନ କରାଯାଉଛି କି ଭର୍ଚୁଆଲ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଶ୍ରୀମନ୍ଦିର ଖୋଲିବା ନେଇ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। କଟକ ଜିଲ୍ଲାରେ ଆଜିଠାରୁ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। ସକାଳୁ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି। ହେଲେ କଟକ ସହରରେ କୌଣସି ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିନାହିଁ। ସହରରେ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବ ସିଏମ୍ସି। ଜିଲ୍ଲାରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ମା ଚର୍ଚ୍ଚିକା ଭଟ୍ଟାରିକା ପୀଠ, ବାବା ଧବଳେଶ୍ୱରଙ୍କ ପୀଠ। ତେବେ ଏସବୁ ପୀଠ ଖୋଲିସାରିଛି। କୋଭିଡ କଟକଣା ମଧ୍ୟରେ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। ପ୍ରାୟ 3 ମାସରୁ ଅଧିକ ସମୟ ଧରି ବନ୍ଦ ରହିଥିଲା ସମସ୍ତ ଧର୍ମାନୁଷ୍ଠାନ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ 3 ମାସ ପରେ ଖୋଲିଛି ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର। ଦୀର୍ଘଦିନ ହେଲା ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ବନ୍ଦ ରହିଥିବାରୁ ଭକ୍ତମାନେ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ମନ୍ଦିର ଚୂଡ଼ାରେ ଲାଗିଥିବା ମାଙ୍କ ଧ୍ୱଜାକୁ ଦର୍ଶନ କରି ଫେରିଯାଉଥିଲେ। ମନ୍ଦିର ଖୋଲିବା ପରେ ଭକ୍ତମାନେ ମା ସମଲେଶ୍ୱରୀଙ୍କ ପ୍ରତ୍ୟକ୍ଷ ଦର୍ଶନ କରୁଛନ୍ତି। ତେବେ କୋଭିଡ ପାଇଁ ଗର୍ଭଗୃହ ଭିତରକୁ ଯିବା ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି। ବାହାରୁ ମନ୍ଦିର ଭିତରକୁ ପୂଜା ସାମଗ୍ରୀ ମଧ୍ୟ ଭକ୍ତମାନେ ନେଇପାରିବେ ନାହିଁ। ସକାଳ 6ରୁ 11:30 ଏବଂ ମଧ୍ୟାହ୍ନ 3ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ରହୁଛି। ପ୍ରତି ସୋମବାର ମନ୍ଦିର ବିଶୋଧନ ପାଇଁ ବନ୍ଦ ରହିବ।
ଏନେଇକି ଅଧିକ ଆଲୋଚନା କରିବା, ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ସିଧାସଳଖ। ତ୍ରିବିକ୍ରମ, ବର୍ତ୍ତମାନ ଦୀର୍ଘ ଦିନ ପରେ ଯେହେତୁ ମାଙ୍କର ପୀଠ ଖୋଲିଛି, ଭକ୍ତଙ୍କ ଭିତରେ ସେ କୌତୂହଳ, ସେ ଉତ୍କଣ୍ଠା ତ ନିଶ୍ଚିତ ଭାବରେ ଥିବ, କିନ୍ତୁ କୋଭିଡ କଟକଣା ସହ କେମିତି କରାଯାଉଛି ଦର୍ଶନ ବ୍ୟବସ୍ଥା?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରର ଯେଉଁପଟେ ଏବେ ପ୍ରସ୍ଥାନ ଦ୍ୱାର ରହିଛି। ସିଧାସଳଖ ମୁଁ ପ୍ରଥମେ ମାଙ୍କର ନେତାକୁ ଦେଖାଇବାକୁ ଚାହିଁବି, ଆପଣ ଦର୍ଶନ କରନ୍ତୁ ତଥା ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକ ଦର୍ଶନ କରିପାରିବେ ସିଧାସଳଖ। ଯେହେତୁ ମାଙ୍କର ପ୍ରତୀକ ଯେତେବେଳେ ବନ୍ଦ ରହିଥାଏ ମନ୍ଦିର, ଯେଉଁମାନେ ଶ୍ରଦ୍ଧାଳୁ ଏ ପଟ ଦେଇ ଯାଆନ୍ତି ସେମାନେ ମାଙ୍କର ପ୍ରତୀକ ଧ୍ୱଜାକୁ ହିଁ ଦର୍ଶନ କରିଥାନ୍ତି। ତ ଜ୍ଞାନୀ ନାମ ପିଚେତା ଆସି ଦେବୀ ଭଗବତୀ ହି ସା ବଳଦା କୃଷ୍ଣ ମହାୟ ମହାମାୟା ପ୍ରଯଚ୍ଛତି। ସେ ହେଉଛନ୍ତି ମହାମାୟା ଏବଂ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ। ତାଙ୍କୁ ଦର୍ଶନ କରିବା ପାଇଁ ମାତ୍ରେ ହିଁ ଭକ୍ତଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଭକ୍ତମାନେ ଅନେଇ ବସିଥିଲେ ଯେ କେବେ ମନ୍ଦିର ଖୋଲିବ। ଯେହେତୁ ଗତକାଲିଠାରୁ ମନ୍ଦିର ଖୋଲିଛି ଏବଂ ମାଙ୍କର ପ୍ରତ୍ୟକ୍ଷ ଦର୍ଶନ କରୁଛନ୍ତି, କିନ୍ତୁ ତା ପୂର୍ବରୁ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ରହିଛି, ଯାହା କୋଭିଡ ଗାଇଡ଼ଲାଇନ୍ ପାଳନ ପୂର୍ବକ ଏପଟେ ପ୍ରବେଶ ଦ୍ୱାର ଥିଲା, ପ୍ରବେଶ ଦ୍ୱାରକୁ ବନ୍ଦ କରିଦିଆଯାଇଛି। ପ୍ରବେଶ ଦ୍ୱାର ଏବେ ପଛପଟରେ ରହିଛି। ମୁଁ ସିଧାସଳଖ ସେପଟ ମଧ୍ୟ ଦେଖାଇବା ପାଇଁ ଚାହିଁବି ଏବଂ ଭକ୍ତମାନଙ୍କୁ ପ୍ରବେଶ ଦ୍ୱାର ଦେଇ ପ୍ରସ୍ଥାନ କରିବା ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ସିଧାସଳଖ ମାଙ୍କର ଅଷ୍ଟଧାତୁରେ ନିର୍ମିତ ବାହନ ସିଂହ ଏବଂ ଯେଉଁ ମନ୍ଦିର ପରିସର ରହିଛି ତାକୁ ପୁରା କର୍ଡନ କରିଦିଆଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କର୍ଡନ କରିଦିଆଯାଇଛି ଏବଂ ଗୋଟିଏ ପଟେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ପଟେ ପ୍ରସ୍ଥାନର ବ୍ୟବସ୍ଥା ରହିଛି। ସିଧାସଳଖ ଦେଖିପାରୁଥିବେ ପ୍ରବେଶ ଦ୍ୱାର ଯାହା ରହିଛି, ପ୍ରବେଶ ଦ୍ୱାର ପଟରେ ପୋଲିସ କର୍ମୀ ମୁତୟନ ଅଛନ୍ତି ଏବଂ ସେପଟେ ସାନିଟାଇଜ କରିବା ପରେ ହିଁ ଯେଉଁମାନେ ମାସ୍କ ପରିଧାନ କରିଛନ୍ତି ସେମାନଙ୍କୁ ହିଁ ଭିତରକୁ କେବଳକୁ ଛଡ଼ାଯାଉଛି ଏବଂ ପ୍ରବେଶ ଦ୍ୱାର ପଟରେ ଏକ୍ଜିଟ୍ ଦ୍ୱାର କରାଯାଇଛି, ପ୍ରସ୍ଥାନ ଦ୍ୱାର କରାଯାଇଛି। ଏବଂ ସକାଳ 6ଟାରୁ ମନ୍ଦିର ଖୋଲୁଛି, ଦିନ 11:30 ପର୍ଯ୍ୟନ୍ତ, 11:30 ପର୍ଯ୍ୟନ୍ତ ଖୋଲୁଛି ଏବଂ ଏହାପରେ କିଛି ସମୟ ପାଇଁ ବନ୍ଦ କରାଯାଉଛି। ପୁଣି ଦିନ ଅପରାହ୍ନ 3ଟାରେ ମାଙ୍କର ମନ୍ଦିର ଖୋଲୁଛି ଏବଂ ସନ୍ଧ୍ୟା 7:30ରେ ମନ୍ଦିର ପୁଣି ବନ୍ଦ କରାଯାଉଛି, ଯେହେତୁ 8ଟାରେ ମାଙ୍କର ପ୍ରତିଦିନ ସନ୍ଧ୍ୟା ଆଳତି ହୋଇଥାଏ। ଏହା ପୂର୍ବରୁ ଯେଉଁ ରହିଛି ବିଧି ବ୍ୟବସ୍ଥା, ଯେହେତୁ ସକାଳୁ ପ୍ରଥମେ ପୂଜାରୀମାନେ ମାଙ୍କର ମନ୍ଦିର ଖୋଲିଥାନ୍ତି ଏବଂ ଦର୍ଶନ ପାଇଁ ବ୍ୟବସ୍ଥା ଯାହା ଆଗରୁ ନିତ୍ୟ ପୂଜା କରିଥାନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଜଣେ ଭକ୍ତଙ୍କର। ମାଙ୍କର ଦର୍ଶନ ଦୀର୍ଘ 3 ମାସ ପରେ ମାଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କଲେ, କ'ଣ କହିବେ ଆଜ୍ଞା?
ବହୁତ ଖୁସି ଲାଗୁଛି ସାର୍।
ମାଙ୍କ ଦର୍ଶନ କଲେ?
ଦର୍ଶନ କରିକିରି। ହଁ।
ଆଗରୁ ଆସୁଥିଲେ ରେଗୁଲାର ବି?
ଆଗରୁ ରେଗୁଲାର ଆସୁଥିଲେ।
ମଝିରେ
ମଝିରେ କୋଭିଡ଼ ଲାଗି ବନ୍ଦ ହେଇଯାଇଥିଲା।
ଏବେ କିନ୍ତୁ ଦର୍ଶନ କଲେ?
ହଁ ଆଜ୍ଞା।
ସାଙ୍ଗରେ ବାବୁ ଧରି ଆସିଥିଲେ?
ଆଜ୍ଞା।
ଆଉ ତମ ନାଁ କାଣା?
ସ୍ୱାଧୀନ।
ଦର୍ଶନ କଲ ମାଙ୍କର? ଆଗ ଫଟୋ ଦେଖୁଥିଲ?
ହଁ।
ସିଧାସଳଖ ଆଉ କିଛି ମଧ୍ୟ ଆସୁଛନ୍ତି ଯେଉଁମାନେ ଶ୍ରଦ୍ଧାଳୁ, ଯେହେତୁ ଲାଇନରେ ରହି ସେମାନେ ଆସୁଛନ୍ତି ଏବଂ କୋଭିଡ କଟକଣା, ମାସ୍କ ପରିଧାନ କଲେ ହିଁ ଭିତରକୁ ଛାଡୁଛନ୍ତି, ସାନିଟାଇଜ କରାଯାଉଛି।
ଆଜ୍ଞା, ସାନିଟାଇଜ କରାଯାଉଛି, ବିନା ମାସ୍କରେ ଛାଡ଼ୁନାହାନ୍ତି।
କୋଉଠୁ ଆସିଥିଲେ ଆପଣ?
ମୁଁ ଆଜ୍ଞା ଆସିଥିଲି କେନ୍ଦୁଝରରୁ।
କେନ୍ଦୁଝରରୁ ମାଙ୍କ ଦର୍ଶନ କରିବା ପାଇଁ?
ଆଜ୍ଞା। ଆଜ୍ଞା।
ପ୍ରତ୍ୟକ୍ଷ ଦର୍ଶନ ପାଇଲେ ମାଙ୍କର?
ଆଜ୍ଞା, ଯେତିକି ସାର୍ ବହୁତ ଠିକ ଭାବରେ ଦେଖିଲୁ। ଆଗଥର ତ ଆସିଥିଲି, ବହୁତ ଭିଡ଼ ହେଇଥିଲା। ଏବେ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ଆସୁଛୁ ଆଉ ଠିକ ଭାବରେ ଦେଖିକି ବାହାରିକି ଯାଉଛୁ।
ମାଙ୍କର ଦର୍ଶନ କଲେ?
ଆଜ୍ଞା, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଦେଖିଲେ ସିଧାସଳଖ ଦୃଶ୍ୟ, ଯାହା ଶ୍ରଦ୍ଧାଳୁମାନଙ୍କର କହିବା କଥା ହେଉଛି ଯେ ମାଙ୍କୁ ପ୍ରତ୍ୟକ୍ଷ ଦର୍ଶନର ଯେଉଁ ଆନନ୍ଦ ଭକ୍ତଙ୍କ ମନରେ, ଏବଂ ଯଦିଓ ମାଙ୍କର ପ୍ରତୀକ ଦର୍ଶନ କରୁଥିଲେ ସେମାନେ, ମନ୍ଦିରକୁ ଦର୍ଶନ କରୁଥିଲେ, ମନ୍ଦିରର ଚୂଡ଼ାକୁ ଦର୍ଶନ କରି ଯାଉଥିଲେ, ଦୀର୍ଘ 3 ମାସ ଧରି ବନ୍ଦ ରହିଥିଲା ମନ୍ଦିର, କିନ୍ତୁ ଗତକାଲି ଠାରୁ ଯେହେତୁ ମନ୍ଦିର ଖୋଲିଛି ଏବଂ ମାଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟକ୍ଷ ଦର୍ଶନର ସୁବିଧା ମିଳୁଛି ଭକ୍ତମାନଙ୍କୁ। କିନ୍ତୁ ଯାହା ଗାଇଡ଼ଲାଇନ୍ ରହିଛି ଯେ କୌଣସି ପ୍ରକାର ପୂଜା ସାମଗ୍ରୀ ମନ୍ଦିର ଭିତରକୁ ନେଇପାରିବେ ନାହିଁ, କୌଣସି ପ୍ରକାର ଭିତରେ ଭିଡ଼ ଜମାଇ ପାରିବେ ନାହିଁ ଏବଂ ମନ୍ଦିରର ମୂର୍ତ୍ତିକୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ଏଥିସହିତ ଦୀପ ଭିତରେ ଜଳାଯାଇପାରିବ ନାହିଁ। ଏସବୁ ପ୍ରୋଟୋକଲ ରହିଛି, ସେ ପ୍ରୋଟୋକଲକୁ ମାନି
ନିହାତି ସମସ୍ତ ଗାଇଡଲାଇନ୍ ଏବଂ ସମସ୍ତ କଟକଣାକୁ ମାନି ବର୍ତ୍ତମାନ ଭକ୍ତମାନେ ସୁରୁଖୁରୁରେ ମାଙ୍କର ଦର୍ଶନ କରୁଛନ୍ତି ଏବଂ ଏ ବ୍ୟବସ୍ଥାକୁ ମଧ୍ୟ ସ୍ୱାଗତ କରିଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍।